ଅମ୍ବାନୀ ପରିବାରରେ ନୂଆ ଅତିଥି। କନ୍ୟା ସନ୍ତାନକୁ ଜନ୍ମ ଦେଲେ ବୋହୂ ଶ୍ଲୋକା। ଅମ୍ବାନୀ ପରିବାରରେ ଖୁସିର ମାହୋଲ। ଅମ୍ବାନୀ ପରିବାରକୁ ଆସିଲା କୁନି ଅତିଥି। ଅମ୍ବାନୀ ପରିବାରର ଆଉ ଜଣେ ସଦସ୍ୟଙ୍କ ସଂଖ୍ୟା ବଢ଼ିଲା। ବର୍ତ୍ତମାନ କୁନି ସଦସ୍ୟ ତାଲିକାରେ ଆଉ ଗୋଟିଏ ନମ୍ବର ଯୋଡ଼ି ହୋଇଛି। ଦେଶର ସବୁଠାରୁ ବଡ଼ ବ୍ୟବସାୟୀ ମୁକେଶ ଏବଂ ନୀତା ଅମ୍ବାନୀ ବର୍ତ୍ତମାନ ତାଙ୍କ ଘରେ ଆଉ ଏକ କୁନି ଅତିଥିଙ୍କୁ ସ୍ୱାଗତ କରିଛନ୍ତି। ପରିବାରରେ ଖେଳିଯାଇଛି ଖୁସିର ମାହୋଲ। ମୁକେଶ ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଏବଂ ବୋହୂ ଶ୍ଲୋକା ସେମାନଙ୍କର ଦ୍ୱିତୀୟ ସନ୍ତାନକୁ ସ୍ୱାଗତ କରିଛନ୍ତି। ଶ୍ଲୋକା ଏକ ସୁନ୍ଦର ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଏହା ସହିତ ଅମ୍ବାନୀ ପରିବାରରେ ଆଉ ଜଣେ ସଦସ୍ୟ ସାମିଲ ହୋଇଛନ୍ତି। 31 ମେ ଅର୍ଥାତ୍ ଗୁରୁବାର ମୁକେଶ ଅମ୍ବାନୀଙ୍କ ବଡ଼ ବୋହୂ ଶ୍ଲୋକା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। କୁନି ଅତିଥିକୁ ସ୍ୱାଗତ କରିବା ପାଇଁ ଅମ୍ବାନୀ ପରିବାର ବହୁତ ଖୁସିରେ ଅଛନ୍ତି। କହିବାକୁ ଗଲେ ଶ୍ଲୋକା ଏବଂ ଆକାଶ ପ୍ରଥମ ଥର ପାଇଁ 10 ଡିସେମ୍ବର 2020ରେ ପିତାମାତା ହୋଇଥିଲେ। ଅମ୍ବାନୀ ପରିବାର ନିଜ ପୁଅକୁ ସ୍ୱାଗତ କରିଥିଲେ। ଦୁହିଁଙ୍କ ପୁଅର ନାମ ପ୍ରୀତି ଆକାଶ ଅମ୍ବାନୀ। ଏବେ ଏହି ପରିବାରରେ ପ୍ରୀତି ଆକାଶ ଅମ୍ବାନୀଙ୍କ ସାନ ଭଉଣୀ ଆସିଛି। ସେଲିବ୍ରିଟି ଫଟୋଗ୍ରାଫର ୟୋଗେନ ଶାହା ନିଜ ଇନଷ୍ଟାଗ୍ରାମରେ ଏହା ବିଷୟରେ ସୂଚନା ଦେଇଛନ୍ତି। Bureau report, ରାଇଜିଂ Odisha.